କୈଳାସ ଚନ୍ଦ୍ର ସାହୁ।
କ'ଣ ହେବେ ଆପଣ ତାଙ୍କର?
ଝିଅର ବାପା।
ଲୋପାମୁଦ୍ରାଙ୍କ ବାପା। କ'ଣ ଘଟଣା ହେଇଥିଲା?
ବାଇକ୍ରେ ଯାଉଥିଲା, ଆକ୍ସିଡେଣ୍ଟ ହେଇଛି ଆଉ।
ହଁ, କିଏ କିଏ ଯାଉଥିଲେ?
ଆମର ସେ ଜଇଁ ଯାଉଥିଲେ, ସେ ଯାଉଥିଲେ।
ଓହୋ, କ'ଣ ଏବେ ସ୍ଥିତି ରହିଛି?
ସ୍ଥିତି ଏବେ ଝିଅ ତ ଡେଥ୍ ହେଇଗଲା, ଆଉ ସ୍ଥିତି କ'ଣ?
ଜୋଇଁଙ୍କ ଅବସ୍ଥା କେମିତି ରହିଛି?
ସେ ସେଇଭଳିଆ, ତାଙ୍କର ସେନ୍ସ ନାହିଁ, ଗୋଡ଼ ଭାଙ୍ଗିଛି।
ତ କ'ଣ କେମିତି ଦୁର୍ଘଟଣା କେମିତି ହେଲା?
ଆମେ ତ ଦେଖିନୁ, ଯାଇ CCTV ଦେଖିବା କଥା। ଇଏ ପାସ୍ କଲା ପରେ ସେ କାରଟା ଆସି ବାଡ଼େଇଛି ଆଉ।
କେଉଁ କାର୍ ବାଡ଼ି?
ଏବେ ଆମେ ଜାଣିବାକୁ ପାଉଛେ ସେ ମନ୍ତ୍ରୀଙ୍କ କାର୍, ନବ ଦାସ ପୁଅଙ୍କ କାର୍।
ଆଚ୍ଛା, ବର୍ତ୍ତମାନ ଆପଣ ଅଙ୍ଗଦାନ କରିବେ ବୋଲି ନିଷ୍ପତ୍ତି ନେଇଛନ୍ତି?
ନେଇଥିଲି ଯେ ଆଖି ଆଉ ଡୋନେଟ୍ କରିହେବନି, ଡକ୍ଟର ନାହିଁ କଲେ। ସମୟ ଗଡ଼ିଗଲାଣି ଆଉ।
କ'ଣ କେଉଁ କ'ଣ ଦାନ କରିବେ ଏବେ?
ଆଖିଟା ଦାନ କରିଥାନ୍ତେ।
ଖାଲି ଆଖି ଦାନ? ଏବେ ଆଉ କିଛି କରିହେବନି?
ନା।
କିଡ଼ନୀ ଦାନ କରିବେ ବୋଲି କହୁଛନ୍ତି?
ସେ ନାହିଁ କଲେ, ଏବେ ଡକ୍ଟର କରିହେବନି।
ଏବେ କିଛି ଦାନ କରିହେବନି? ଡାକ୍ତର ଆପଣଙ୍କୁ କହିଲେ?
ହଁ, ପୁଅକୁ ପଠେଇଥିଲି, ନାହିଁ କଲେ, କହିଲେ ସମୟ ଗଡ଼ିଗଲାଣି ଆଉ।
ଏବେ କ'ଣ ପରବର୍ତ୍ତୀ ଷ୍ଟେପ୍ ନେବେ ଆପଣ?
ଆଉ ଏବେ ଷ୍ଟେପ୍ କ'ଣ ନେବ? ଏବେ ଝିଅର ସଂସ୍କାର ପାଇଁ ବ୍ୟବସ୍ଥା କରିବୁ।
କେତେବେଳେ ମେଡ଼ିକାଲ କର୍ତ୍ତୃପକ୍ଷ ଛାଡ଼ିବେ ବୋଲି କହିଛନ୍ତି?
ଛାଡ଼ିବେ, ଏଇ କାଗଜପତ୍ର କାମ ଚାଲିଛି, ଏଇ ଛାଡ଼ିଲେ ପୋଷ୍ଟମର୍ଟମ୍ ହେବାକୁ ଯିବ। ପୋଷ୍ଟମର୍ଟମ୍ ପରେ ଯାଇ ନେବୁ ଆଉ।
କେଉଁଠିକି ନେବେ?
ଗାଁକୁ ନେବୁ।
କେଉଁ ଗାଁ?
ସେରପୁର।
କେଉଁ ଗାଁ?
ସେରପୁର, ବରି।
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 କାହାକୁ ଦୋଷ ଦେଉଛନ୍ତି ୟା ଦେହରେ? କାହାର ଭୁଲ?
ଦୋଷ ଆଉ କ'ଣ ଦେବା? ଆଜିକାଲି ତ ଗାଡ଼ି ଯେଉଁ ଭଳିଆ ଯେ ଚଲାଉଛନ୍ତି, ଇଏ ତ ପଶି ଆସିଛନ୍ତି ଟ୍ରାଫିକ୍ରେ, ସାଡ଼ୁ ତ ସେ ଆସି ମାରିଛି। ତେଣୁ ଦୋଷ କ'ଣ କାହାକୁ ନ ଦିଆ? ସିଗ୍ନାଲ ପାଇକିନି କାରଟା ଅତି ସ୍ପିଡ଼ ଥିଲା ବୋଲି ବାଜିଲା।
ଆକ୍ସନ୍ ନେବେ?
ବର୍ତ୍ତମାନ ସୁଦ୍ଧା କୌଣସି ସରକାରୀ ବାବୁ କିମ୍ବା ସରକାରୀ ସହାୟତା?
କେହି ଆସିନାହାନ୍ତି, କାହା ସହିତ ଆମର ଭେଟ ବି ହେଇନି, କେହି ବି ପଚାରିନାହାନ୍ତି ଆମକୁ।
ଆକ୍ସନ୍ ନେବେ ଆଗକୁ?
ନିଶ୍ଚିତ ନେବା ନା ଆଉ ନ ନେବା ବୋଲି। ଆମର ଗୋଟେ ଜଣେ ମେଡ଼ିକାଲ ଏବେ ପଡ଼ିଛନ୍ତି, ଇଏ ତ ଡେଥ୍ ହେଇଗଲା, ଆକ୍ସନ୍ ନେବାନି?
ନା, ସୁନୀଲ କୁମାର ସାହୁ।
ଆଚ୍ଛା, ମୃତ୍ୟୁ ପରେ ଆପଣ ଦାନ କରିବା ଚାହୁଁଥିଲେ ଆଖି, ସେ କ'ଣ ଅବିକା ସେମାନେ କ'ଣ
ବର୍ତ୍ତମାନ ପାଇଁ ଭଉଣୀ 12:45ରେ ଡେଥ୍ କରିଗଲେ। ତାପରେ 1:30ରେ ଆମେ କହିଲେ, ହଁ, ଆଖି କିଡ଼ନୀ ଆମେ ଦାନ କରିବାକୁ ଚାହୁଁଛୁ। ସେ ବି କହିଲେ ଠିକ୍ ଅଛି। ଏବେ ବର୍ତ୍ତମାନ ପାଇଁ ମନା କରୁଛନ୍ତି, କହୁଛନ୍ତି 2-3 ଘଣ୍ଟା ହେଇଗଲାଣି, ଆଉ ଡୋନର୍ ବି କେହି ନାହାନ୍ତି। ଡୋନର୍ ବି ଯିଏ ଆଇଥିଲେ ସେ ବି ପଳେଇ ପାଳେଇ ଗଲେଣି। ଏବେ ମନା କରୁଛନ୍ତି କିଛି ଡୋନେଟ୍ କରିହେବନି।
ଆପଣ କ'ଣ ଚାହୁଁଥିଲେ ଯେ ନିଜ ପାଇଁ ତ ହେଲାନି, ଜୀବନ ଚାଲିଗଲା, କି ଆଉ କାହା ଆଖିରେ ଆଖି ଦେଖିପାରିଥାନ୍ତା?
ଆମେ ଏଇଟା ଚାହୁଁଛୁ କି ମୋ ଭଉଣୀ ତ ଦୁନିଆ ତ ରହିଲାଣି କି ଆଖି କିଡ଼ନୀ ଦେଖିପାରିଲାନି। ଯଦି କିଏ ଯଦି ନେଇକି ଯଦି ଦୁନିଆ ଯଦି ଆଖି କିଡ଼ନୀ ନେଇ ଯଦି ବଞ୍ଚିପାରିଲା ନା, ସେଇଟା ଆମକୁ ଖୁସି ଲାଗେ କି ଆମ ଫ୍ୟାମିଲି ଖୁସି ଲାଗେ। ଆମ ଫ୍ୟାମିଲି ଏଇ ଡିସିଜନ୍ ନେଇଥିଲା କି ଆଖି କିଡ଼ନୀ ଦାନ କରିବା ପାଇଁ। ବାପା, ଦାଦା, ଆମ ଭାଇମାନେ ଭିତରେ କଥା ହେଇଥିଲୁ କି ଆଖି କିଡ଼ନୀ ଦାନ କରିବା ପାଇଁ। କିନ୍ତୁ ତ ଭଉଣୀ ତ ରହିଲାନି, କିଏ ନେଇଯାଆନ୍ତେ। 1:30 ବେଳେ ରାଜି ହେଇଥିଲେ, ଏବେ ମନା କରୁଛନ୍ତି, କହନ୍ତି 2-3 ଘଣ୍ଟା ହେଇଗଲାଣି, ଆଉ କିଛି କାମରେ ବି ହେଇପାରିବ ନାହିଁ।
ଆଗରୁ କହିଥିଲେ, ଯେତେବେଳେ ଡେଥ୍ ଥିଲା ସେତେବେଳେ କହିଥିଲେ?
ହଁ, ଡେଥ୍ ଥିଲା ତ ଆମେ କହିଥିଲେ। ଆମେ ସେଥିପାଇଁ ମିଡ଼ିଆରେ ବି କହିଥିଲୁ ଆମେ ଆଖି ଦାନ କରିବୁ। ଆଖି କଥା ହେଇଥିଲା। ତାପରେ କିଡ଼ନୀ, ହଁ, କିଡ଼ନୀ ଭଲ ଅଛି, ଆମେ କିଡ଼ନୀ ଦାନ କରିବାକୁ କହିଥିଲୁ।
ଅଶ୍ୱିନୀ କେତେବେଳେ ଆସିଥିଲା ଆପଣ?
ଅଶ୍ୱିନୀ ଆଇଥିଲୁ ମଙ୍ଗଳବାର ରାତି 10ଟାରେ ଆଜ୍ଞା।
ଭଉଣୀଙ୍କର କେତେବେଳେ ଡେଥ୍ ହେଲା?
ଭଉଣୀ ଡେଥ୍ ହେଲା ଆଜି 12:45।
କ'ଣ ପଦକ୍ଷେପ ନେବେ ଆଗକୁ?
ଆଜ୍ଞା।
ଆଗକୁ କ'ଣ ପଦକ୍ଷେପ ନେବେ?
ଏବେ ଆମକୁ ସଠିକ୍ ନ୍ୟାୟ ମିଳୁ। ଯେଉଁ ଗାଡ଼ି ବି ଯାହାର ଅଛି ଯାଉ ଲୋକର, ଯେଉଁ ମନ୍ତ୍ରୀ ହଉ କି ଯିଏ ହଉ, ଆମକୁ ଠିକ୍ ନ୍ୟାୟ ମିଳୁ। ଆମ ଭଉଣୀ ତ ଫେରି ପାଇଲୁନି, ତାକୁ ଠିକ୍ ବାସି ଦଣ୍ଡିତ କର। ଆମେ ଏତିକି ଚାହୁଁଛୁ, ଆମେ କିଛି ଚାହୁଁନୁ।